ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦାନା ଭୀଷଣ ବାତ୍ୟା ରୂପ ନେଇ 24 ତାରିଖ ମଧ୍ୟରାତ୍ରିରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ସହିତ ଅତି ପ୍ରବଳ ବର୍ଷା ହେବା ଆକଳନ କରାଯାଇଛି। ଦାନା ବାତ୍ୟା ପ୍ରଭାବରେ ବିଶେଷ ଭାବେ କଟକ ଜିଲ୍ଲା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ସମେତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହି ସମୟରେ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ବାତ୍ୟା ପରିସ୍ଥିତିର ମୁକାବିଲା କରିବାକୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ପରାମର୍ଶ ଦେଇଛନ୍ତି। ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି ରାଜ୍ୟ ମୁଖପାତ୍ର ଶ୍ରୀ ଦିଲୀପ ମଲ୍ଲିକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କଟକ ସଦରର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସେଠାର ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାସହ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଉପସ୍ଥିତ ରହି ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ସହଯୋଗ କରିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବାତ୍ୟା ବେଳେ ଜିରୋ କାଜୁଆଲିଟି ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ସେବା, ସହାୟତା, ରିଲିଫ କାର୍ଯ୍ୟରେ ପ୍ରଶାସନ ଓ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରିବା ସହ ଜନସାଧାରଣ ଓ ପ୍ରାଣୀ ସମ୍ପଦକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ, ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ, ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା କାର୍ଯ୍ୟରେ ପ୍ରଶାସନ ଓ ସରକାରଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ।
ନେଇକି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀର ପରିଦର୍ଶନ ହେଇଛି ଆପଣଙ୍କର, ଏ ବାବଦରେ ସାର୍ କଣ?
ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ରାଜ୍ୟରେ 6500ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ସେହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକରେ ମଧ୍ୟ 30ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସରକାର ଚିହ୍ନଟ କରିକି ତାର ବ୍ୟବସ୍ଥା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ତେଣୁ କିଭଳି ଭାବରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଏ ତ ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ, ଅଳ୍ପ ହଉ ବା ବହୁତ ହଉ। ସେଇ କଥାକୁ ଆଖି ଆଗରେ ରଖିକିରି ସରକାର ତ ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ଜିରୋ କାଜୁଆଲିଟି ହବ, କିଭଳି ଭାବରେ କୌଣସି ଲୋକଙ୍କର ଅସୁବିଧା ହେବ ନାହିଁ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଇଭାକୁଏଟ୍ ହେବେ, ଯେଉଁମାନେ ଆସିକିରି ବାତ୍ୟା ଆଶ୍ରୟସ୍ଥଳରେ ରହିବେ, କେହି ବି ଯେମିତି ଉପବାସ ନ ରହିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ରନ୍ଧା ଖାଦ୍ୟଠୁ ଆରମ୍ଭ କରିକିରି ଏବଂ କୌଣସି ଜୀବଜନ୍ତୁ ମଧ୍ୟ କିଭଳି ଭାବରେ ଉପବାସ ନ ରହିବେ, ତାର ମଧ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମଧ୍ୟ ଆଜି ଏକ ପ୍ରେସ୍ ବାର୍ତ୍ତା ଦେଇ ରାଜ୍ୟର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସରକାର ଏବଂ ପ୍ରଶାସନକୁ ସହଯୋଗ କରିବା ସହିତ ସିଧାସଳଖ ଭାବରେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାରେ କ୍ଷତିଗ୍ରସ୍ତ ବା ଯେଉଁ ସମ୍ଭାବନା ରହିଛି, ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖିକି ତାଙ୍କୁ କିଭଳି ଭାବରେ ଏ ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ ଏବଂ ସେମାନେ କିଭଳି ଭାବରେ ଠିକ୍ ଭାବରେ ରହିବେ ଏବଂ ତାଙ୍କର ଭୋଜନ ଏସବୁ କଥା ଦାୟିତ୍ୱରେ ମଧ୍ୟ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମଧ୍ୟ ଆଜି କଟକ ସଦର ବ୍ଲକର ଏ 42 ମୌଜା ଆଉ କନ୍ଦରପୁର ଇଏ ଦୁଇଟି ମଣ୍ଡଳ ମଧ୍ୟ ବୁଲିଛି ଏବଂ ଆସନ୍ତାକାଲି ମଧ୍ୟ ଆମେ ବୁଲିବୁ। ବାତ୍ୟା ଆଶ୍ରୟସ୍ଥଳୀରେ କ'ଣ କ'ଣ ବ୍ୟବସ୍ଥା ହେଇଛି ନ ହେଇଛି ତାକୁ ବୁଲିକିରି ଆମେ ସମୀକ୍ଷା କଲୁ ଏବଂ ଯେଉଁ ଯେଉଁ ଅଧିକାରୀମାନେ ଯେଉଁ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଇଭିନ୍ ବି ଏଠି ଆମର ଓଡ୍ରାଫ ଟିମ୍ ମଧ୍ୟ ଏବଂ ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ବେଣ୍ଟକାର ପାଖରେ ଆସିକି ସେମାନେ ମଧ୍ୟ ଆସି ପହଞ୍ଚିଗଲେଣି ଏବଂ ସବୁଠି ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେଇସାରିଛି। କେବଳ ଅପେକ୍ଷା କରାଯାଇଛି ଯଦି ସେମିତି କିଛି ସମ୍ଭାବନା ହୁଏ ଏବଂ ଲୋକ ଯେତେବେଳେ ଆସି ପହଞ୍ଚିବେ, ତା ପାଇଁ ମଧ୍ୟ ସରକାର ପୁରାପୁରି ଭାବରେ ତତ୍ପର ଅଛନ୍ତି। ଏବଂ ବିଶେଷ କରିକିରି ମୁଁ ଆସିଛି, ଆମର କାର୍ଯ୍ୟକର୍ତ୍ତାମାନେ ମୋ ସହିତ ଅନେକ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ଆରମ୍ଭ କରିକି ଅନେକ କାର୍ଯ୍ୟକର୍ତ୍ତା ସମସ୍ତ ଅଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଆମର ସଭାପତିଙ୍କର ବାର୍ତ୍ତା ଅନୁସାରେ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ନିଜ ନିଜ ପଞ୍ଚାୟତରେ ଯେଉଁ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ପଞ୍ଚାୟତରେ ଥିବା ଯେଉଁ ଅଞ୍ଚଳ ଏବଂ ଯେଉଁ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ଇଏ ପୁରାପୁରି ଭାବରେ ଦାୟିତ୍ୱ ନେଇକି ସେଠି କିଭଳି ଭାବରେ ହେବ ପ୍ରଶାସନକୁ ସହଯୋଗ କରିବା ସହିତ ଲୋକଙ୍କୁ ସହଯୋଗ କରିବେ। ଏବଂ ତା ସହିତ ମଧ୍ୟ ପାର୍ଟି ତରଫରୁ ମଧ୍ୟ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ବି ଜାରି କରାହେଇଛି, 067423923984। ଆଉ ଥରେ ମୁଁ କହୁଛି, 06742393984। ଏଇ ନମ୍ବରଟି କରାହେଇଛି, ଯେଉଁଥିରେ କି 24 ଘଣ୍ଟିଆ ଇଏ କଥା ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମଧ୍ୟ ସେଠି ରହିବେ ଏବଂ ଯାହା ଯାହା ଯେତେବେଳେ ଯାହାର ଅଭିଯୋଗ ହେବ, ସେ କଥାକୁ ନେଇକି ପ୍ରଶାସନ ସହିତ, ସମ୍ପୃକ୍ତ ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ, ବ୍ଲକ ପ୍ରଶାସନ ସହିତ ସିଧାସଳଖ ଯୋଗାଯୋଗ କରିକି ସେମାନଙ୍କର ସମସ୍ୟାର ସମାଧାନ କରାଯିବ। ଏ କଥା ଭାରତୀୟ ଜନତା ପାର୍ଟି ମଧ୍ୟ ପୁରାପୁରି ଭାବରେ ଏଥିପାଇଁ ସଚେତନ ଅଛି ଏବଂ ଆମେ ସମସ୍ତଙ୍କୁ ସତର୍କ କରିବା, ନିଜେ ସତର୍କ ରହିବା ଏବଂ ସମସ୍ତଙ୍କୁ ସହଯୋଗ କରିବା ଏବଂ ଏ ବାତ୍ୟା ବନ୍ୟାକୁ ଆମେ ସମ୍ମୁଖୀନ ହେବା ଏବଂ ସମସ୍ତଙ୍କ ସାହାଯ୍ୟ, ଏଠି ଜନସାଧାରଣଙ୍କ ମଧ୍ୟ ଆମେ ସାହାଯ୍ୟ ସହଯୋଗ ଲୋଡ଼ୁଛୁ।
ସେହିପରି ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟରେ ବିଜେପି କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିବାକୁ ରାଜ୍ୟ ମୁଖପାତ୍ର ଶ୍ରୀ ମଲ୍ଲିକ ଆହ୍ୱାନ ଦେଇଛନ୍ତି। ଶ୍ରୀ ମଲ୍ଲିକଙ୍କ ସହ ମଣ୍ଡଳ ସଭାପତି ପୀୟୂଷ ପରିଡ଼ା, ଶୁଭନ୍ୟାସ ମହାନ୍ତି, ଅଶୋକ ବିଶ୍ୱାଳ, ଅଭିରାମ ଦଳାଇ, କୀର୍ତ୍ତିରଞ୍ଜନ ପଟ୍ଟନାୟକ, ଦୀପକ ମହାପାତ୍ର ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।